ପରିଚୟ ଦେବେ।
ନମସ୍କାର, ମୁଁ ସୋଫିଆ ବିବି, ହରିୟନ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର?
ଦେଖନ୍ତୁ, ଅଶ୍ୱିନୀ ମେଡିକାଲ ତରଫରୁ ଆମକୁ ଆସିକି କଣ୍ଟାକ୍ଟ କରିଥିଲେ କି ଆମେ ଏଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରିବାକୁ ଚାହୁଁଛୁ। ଯେହେତୁ ଏ ଗୋଟେ ଭଲ ପଦକ୍ଷେପ, ତେଣୁ ମୁଁ ତାଙ୍କୁ ସ୍ୱାଗତ ଯୋଗ୍ୟ କରିଥିଲି। ଆଉ ଯାହାକି ଆମର ଆଗରୁ ହବାର ଥିଲା ପ୍ଲାନିଂ, କିନ୍ତୁ ଯେହେତୁ ବର୍ଷା ପାଇଁ ଆମେ ଟିକେ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଆଜିକା ଡେଟରେ କରୁଛୁ। ଆଉ କଲା ପରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି କି ଅଶ୍ୱିନୀ ମେଡିକାଲକୁ, ଯିଏକି ଆମର ଯୋଉ ଲୋକମାନେ ଗରିବ ଶ୍ରେଣୀର ହୁଅନ୍ତୁ କି କୌଣସି ଅସୁବିଧା ପାଇଁ ସେମାନେ ମେଡିକାଲ ଯାଇପାରୁନାହାନ୍ତି, ଯାହାକି ଆମ ପଞ୍ଚାୟତରେ ଟ୍ରିଟମେଣ୍ଟ ହବା ଦ୍ୱାରା ଆମେ ସୁବିଧାବାଦୀ ହେଇପାରୁଛୁ। ଆଉ ଲୋକମାନେ ମାନେ ଆମର 10:30ରେ ଟ୍ରିଟମେଣ୍ଟ ଆରମ୍ଭ ହେଇଛି, ଏବେ ଦେଖନ୍ତୁ 11:30, 11:45 ହେଇଛି। ତା ଭିତରେ ବି ଆମର ଟ୍ରିଟମେଣ୍ଟର ମାନେ ରେଜିଷ୍ଟ୍ରେସନ ହେଲାଣି, ଆମର 30-35 ଭଳିଆ ହେଲାଣି। ଲାଗୁଛି ଲୋକ ହେବେ। ଆଉ ଏଇଟା ଆମର 4ଟା ଯାଙ୍କେ ବି ପୁରା ରହିବ। ଆମେ କହୁଛୁ ଲୋକମାନେ ଆସନ୍ତୁ, ମାଗଣାରେ ସ୍ୱାସ୍ଥ୍ୟ ଶିବିର ପାଆନ୍ତୁ।
କଣ କଣ ସୁବିଧା ସବୁ ସ୍ୱାସ୍ଥ୍ୟ ଶିବିର ଦିଆଯାଉଛି?
ଦେଖନ୍ତୁ, ମେଡିସିନ ଡିପାର୍ଟମେଣ୍ଟରେ ଆସିଛନ୍ତି, ଏକ୍ସରେ ଡିପାର୍ଟମେଣ୍ଟରେ ଆସିଛନ୍ତି, ଆଉ ଆମର ଡାଇବେଟିସ୍, ମାନେ XYZ, ମାନେ ଆପଣ ସବୁ ଡିପାର୍ଟମେଣ୍ଟରେ ଏଠି ଦେଖେଇ ପାରିବେ। ଆଉ ଯାହାକି ଆପଣ ଯାହା ଆପଣଙ୍କର ପ୍ରୋବ୍ଲେମ ଅଛି, ଆପଣ ତାହା ଏଇଟା ଭାବୁଛୁ ସବୁ ଡକ୍ଟର ଅଛନ୍ତି, ଡକ୍ଟର ମାନେ ବି ଭଲ ସେ ଟ୍ରିଟମେଣ୍ଟ କରୁଛନ୍ତି। ଯାହା ମୁଁ ନଉଥିଲି, ପ୍ରତିକ୍ରିୟା ନଉଥିଲି କି ଭଲ ଡକ୍ଟର ଅଛନ୍ତି ନା ନାଇଁ, ଭଲ ଟ୍ରିଟମେଣ୍ଟ କରୁଛନ୍ତି।
ଆଗକୁ ଚାଲୁ ରଖିବେ?
ଦେଖନ୍ତୁ, ଏଇଟା ମୋ ମାନେ ଟାଇମରେ, ମୋ ପିରିୟଡରେ ଏଇଟା ଫାର୍ଷ୍ଟ ଟାଇମ ହେଇଛି। ଆଉ ଆମେ ଚେଷ୍ଟା କରିବୁ, ଯଦି ଲୋକ ସେମିତି ଆମେ ଦେଖିବୁ ନାହିଁ, ଲୋକ ନିହାତି ଆସୁଛନ୍ତି, ଲୋକ ଖୋଜୁଛନ୍ତି ସେବା ପାଇଁ, ତାହେଲେ ଏଇଟାକୁ ଆମେ ଆଗକୁ ବଜାୟ ରଖିବୁ। Thank you.
Narendra Routray, Hariyanta ଗ୍ରାମ ପଞ୍ଚାୟତର ବାସିନ୍ଦା ଆମେ।
କଣ କହିବେ, ଆଜି ଯୋଉ ଆପଣଙ୍କ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ପ୍ରଥମ
ନାଇଁ, ପ୍ରଥମ ଧରିକି ଆମର ଯୋଉ ସୋଫିଆ ବି ସରପଞ୍ଚ ଅଛନ୍ତି, ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ପଞ୍ଚାୟତରେ ଏ ଯୋଉ ସ୍ୱାସ୍ଥ୍ୟ ସେବକ ଅନୁଷ୍ଠାନଟି ହେଇଛି, ଆଜି ତ ପ୍ରାୟ ଲୋକ ମୁଁ ସେ ଦେଖିଲି ତା ଭିତରେ ପୁରା ଜାମ୍ ଅଛନ୍ତି। ଆମର ହରିୟନ୍ତା ତ ହଉଛି ଗୋଟେ ବଡ ଗାଁ, ପଞ୍ଚାୟତରେ ହେଡକ୍ୱାର୍ଟର। ଆଉ ପ୍ରଚାର ପ୍ରସାର ବି ଅଟୋ ଦିହରେ ବୁଲେଇ କରିଥିଲେ। ଆଜି ଲୋକ ଆସିଛନ୍ତି ଆଉ ସ୍ୱାସ୍ଥ୍ୟ ଦେଖଉଛନ୍ତି ଆଉ ଲୋକଙ୍କର ମନ ବି ଇଏ ଅଛି। ଯାହା ହଉ, ଗୋଟେ ଭଲ ପଦକ୍ଷେପ ସରପଞ୍ଚ ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଦେବେ।
ମୋ ନାଁ ମନୋଜ ପ୍ରତାପ, ହରିୟନ୍ତା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି।
କଣ କହିବେ, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଶିବିର?
ଯାହା ହଉ, ବହୁତ ବର୍ଷ ପରେ ପ୍ରଥମ କରି ଆମର ଭଉଣୀ ସରପଞ୍ଚ ସୋଫିଆ ବିବି ଆୟୋଜନ କରିଥିବାରୁ ମୁଁ ବହୁତ ତାକୁ ଧନ୍ୟବାଦ ଦଉଛି, ଅଶେଷ ଧନ୍ୟବାଦ ଦଉଛି। ଯାହା ଜିରୋ ଗ୍ରାଉଣ୍ଡରେ ବହୁତ ଲୋକ ଅଛନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତାପରେ ବହୁତ ଧନ୍ୟବାଦ ଦେବି ଅଶ୍ୱିନୀର ହସ୍ପିଟାଲକୁ, ଯାହା ହଉ ଆମ ପାଖରେ ଆସି ଜିରୋ ଗ୍ରାଉଣ୍ଡରେ ଲୋକମାନଙ୍କୁ ମାନେ ଡକ୍ଟର ପାଖକୁ ଯାଇପାରୁନାହାନ୍ତି ବୋଲି ଘର ପାଖରେ ଦେଖିପାରୁଛନ୍ତି।
କଣ କହିବେ, ଆଜି କି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଏଠି ଯୋଗାଇ ଦିଆଯାଉଛି?
ଡାଇବେଟିସ୍ ଆଉ କଣ ସବୁ ପ୍ରାୟ 2-3 ଜଣ ଡକ୍ଟର ଆସିଛନ୍ତି। ସେ ଲୋକ ବି ଭଲ ଅଛନ୍ତି। ଆମ ହରିୟନ୍ତା ପଞ୍ଚାୟତ ପାଖ ଗାଁ, ଯଦି ହରିୟନ୍ତା ପଞ୍ଚାୟତର 18ଟି ୱାର୍ଡ ଅଛି, 18ଟି ୱାର୍ଡ ପ୍ରାୟ ସବୁ ଗାଁରୁ କିଛି କିଛି ଲୋକ ଆସିଲେଣି। ଯାହା ପାଗ ଆଜି ଅନୁକୂଳ ଅଛି, ବର୍ଷା ନାହିଁ, ଟିକେ ଟିକେ ଯାହା ପାଗ ଭଲ ଅଛି। ଆମେ ଭାବୁଛୁ ଲୋକ ଭଲ ହେବେ। ପ୍ରଚାର ବି ହେଇଥିଲା, ସବୁ ଗାଁରେ ପ୍ରଚାର ହେଇଛି। ଦେଖାଯାଉ, 4ଟା ଯାକେ ସମୟ ଅଛି, ଲୋକ ଆସି ସୁବିଧା ନିଅନ୍ତୁ।
ଆଜି ହାରାହାରି କେତେ ଲୋକ ଏଠି ହେବେ?
ସେ ଲୋକ ସେମିତି ତ ଆମେ ପ୍ରଚାର ହେଇଛି, କେତେ ଲୋକ ଆସିବେ ସେମିତି କିଛି କହିହବନି। ଦେଖା ଯାହା ଆଜି ଯାହା ଏଇଭଳି ଗୋଟେ ପଦକ୍ଷେପଟା ପ୍ରଥମେ ହେଇଛି, ବହୁତ ଧନ୍ୟବାଦ ମୁଁ ସରପଞ୍ଚକୁ ଦେବି। ଗୋଷ୍ଠୀ ସାନ ଭଉଣୀ ଆମର ସରପଞ୍ଚ ଯାହା ଗୋଟେ ଭଲ ପଦକ୍ଷେପ ନେଇଛି।
ଏ ଶିବିରଟା ଚାଲିବ ନା ଏବେ କେମିତି ଚାଲିବ?
ନାଇଁ, ଏ ଶିବିର ଆମେ ଅନ୍ତତଃ 3 ମାସ 3 ଅନ୍ତର ତାକୁ ଚେଷ୍ଟା କରିବା ପାଇଁ। ଆମେ ପ୍ରଥମେ ହରିନ୍ଦର ପଞ୍ଚାୟତରେ ଗଲୁ ଯେ ଆଉ ଟିକେ ପାଖ, ଆଉ ଟିକେ ପାଖକୁ ଗଲୁ, ଦେଖିଲୁ ଯେ ବେଶୀ ଲୋକ ଏଇଠିକି ଆସିଲେ ତାହେଲେ ଠିକ ଅଛି, ତାହେଲେ ଆମେ ପାଖ ପାଖ ଗାଁକୁ ତରେନ୍ଦ୍ର।